ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଯିମି ଟିକେ ଦତେ ମାଛ, କଣ୍ଟିଆ ମାଛ। ସେ ଯିମି ପୋଲପୁର। ଚାଲନ୍ତୁ, କେମିତି ଧରା ହେଉଛି ଓ କେମିତି ସୁନ୍ଦର ପୋଲ ଉପରେ ମାଛ ଧରା ହେଉଛି, କଣ୍ଟିଆ ମାଛ। କଣ୍ଟିଆ କିଲୋ ହେଲା 500 ଟଙ୍କା। କେମିତି ଧରା ହେଉଛି, ଚାଲନ୍ତୁ ଦେଖିବା, ଆସନ୍ତୁ।
ଦେଖିପାରୁଥିବେ, ଆମର ବୋଇତା ଯାଇକି ଗୋଟେ ବଡ଼ ଖଡ଼ା ନେଇକି ଏଠି ପକେଇବେ, ମାଛ ଧରିବେ। ଆମର କଣ୍ଟିଆ ମାଛ କିଲୋ 500 ଟଙ୍କା। ଏପଟ ହାବଦି, ଏପଟ ଆମର ବାରୁ କକା, ଯାହାକି କଣ୍ଟିଆ ପାଇଛନ୍ତି। ଗୋଟେ ଖାସି ମାଲ ପାଇଲେ ବଡ଼ଟେ। ଦେଖ, ଆଇଲା କଣ୍ଟିଆ। ଯାହା ବି ହଉ, ଏମିତି ଧରା ହୁଏ। ମାନେ ବଡ଼ କଣ୍ଟିଆ ହେଇଛି, ମିଡ଼ିୟମ୍ ସାଇଜ୍। ଯାଉ ତାଙ୍କର କଣ୍ଟିଆ ହେଇଛି, ଟଙ୍କା 500 ଟଙ୍କା ହେଇଛି। ଦେଖିପାରୁଥିବେ କେମିତି ଖୋଲା ହେଉଛି। ଦେଖନ୍ତୁ, ବ୍ୟାଗରେ ଏତିକି ପାଇଛନ୍ତି, କିଲୋ ପାଖାପାଖି। ଏଇ ଗେଣ୍ଡାକୁ ପକେଇବେ, ଗେଣ୍ଡାରେ ଖାଇବେ। ଯାହା ହଉ ଆମର।
ଓଜନ କରିଯିବ, କେତେ ପଇସା କଥା ବଡ଼ କଣ୍ଟା ଗୋଟେ ଖାଇବୁ ଦେଖିବୁ। ପଇସାଟା କ'ଣ ଠିକ୍ ନା?
ହଁ। କଣ୍ଟି ହେଲେନି, କଣ୍ଟି ହେଲେନି।
ନା, ପୋଖରୀରେ ଖାଉନାହାନ୍ତି, କରେଣ୍ଟ କମିଗଲାଣି ନା। ମାଛ ବିଶେଷ ନାହିଁ, ମାଛ ଥିଲେ ପା ବେଗ ଭନି କରିକି ନେଇଛନ୍ତି ଆଜି।
ବାଲେଶ୍ୱର ଘଣ୍ଟା ଯେ।
ହଁ, ମୋର ବାଲେଶ୍ୱର କଣ୍ଟା ପା। ହଁ, ସେ ବାଲେଶ୍ୱର କଣ୍ଟା ଯେ। ଖାଇଥିଲା ବଡ଼ କଣ୍ଟା ରେ ବାପା, ଫେଲ୍ ହେଇଗଲା। ଏଇଠି ଗୋଟେ କଣ୍ଟା ଅଛି, ସେ ଥାଉ। ଡାକୁଥିଲେ ସିମେଣ୍ଟ କାମ କରତେ, ବୁଝିଲ ବା?
କିଏ?
ଇଏ ଟଙ୍କା 300 ଥାନ୍ତା, ବୁଝିଲ ନା? ଏଟା ଆଗରେ ମୁଁ ନେଇଯାଇଛି, କହିବୁନି।
ନା, ମୋର କି ଦରକାର।
ଆଉ ହେଉଛି ଇଏ ମିନିମମ୍ ଇଏ 200 ନା, ଏ 200, 400, 400, 500 ଟଙ୍କା କେତେ ଯିବ? ଆଉ ଦୁଇ ତିନିଟା ପାଇଁ ହେଇଗଲା ଟଙ୍କା 200-300 ହେଲା। ଏଇଠି ଅଛି ଆଉ ସେଇଥିପାଇଁ ଛନ୍ଦୁଛି ଆଉ। ଶିବ ଦୁଇଟା ବଡ଼ କଣ୍ଟା, ଦୁଇଟା ଖଣ୍ଡ ବଡ଼ କଣ୍ଟା ହବ।
ଦେଖିପାରୁଥିବେ, ଆମର ବୋଇତା ଏମାନେ ପାଖାପାଖି 1.5 କିଲୋ କଣ୍ଟିଆ ପାଇଛନ୍ତି, ଖାଲି ବଡ଼ ବଡ଼ ମାଲ। ଦେଖିପାରୁଥିବେ। ଟିକେ ରୁହନ୍ତୁ, ମୁଁ ଜରି, ମାନେ ସରି, ଜରି ଖୋଲୁଛି। ଦେଖନ୍ତୁ, ପୁରା ସାଇଜ କଣ୍ଟିଆ। ହଁ, 1.5 କିଲୋ ପାଖାପାଖି ହେଇଯିବ। ଯାହା ବି ହଉ, ତାଙ୍କ କଷ୍ଟର ଫଳ ପାଇଛନ୍ତି। ଯାଇକି ସେଠି ଖଡ଼ା ପକାଉଛନ୍ତି ବୋଇତା।
ଛୋଟ ଛୋଟ ଅଛି।
ଆମର ପୋଲ ଉପରେ ସୁନସାନ। ଆମ ଆଡ଼େ ସେ ଗୋଟେ ନାଉକା ହେଲା ଗଣେଶ କାକା ନାଉକା, ତାଙ୍କୁ ସେ ଧରି କଙ୍କଡ଼ା ପକେଇବେ, ରିଙ୍ଗ କଙ୍କଡ଼ା। ଆମ ହାବଦି ଗୋଟେ କଣ୍ଟିଆ ମାଇଲେ, ଖାସି ମାଲ। ଦେଖିପାରୁଥିବେ, କାଇ ଅତେରି ଗୋଟେ ବଡ଼ ମାଲ ଆଇଛି, 5 କିଲିଆ କଣ୍ଟିଆ, 5 କିଲିଆ କଣ୍ଟିଆ। ଛାଡ଼ନ୍ତୁ, ଦେଖିବା ପରତେ ବଲ୍ ସାମନା କରିବି ବାପୁ ନାव।
ବଡ଼ ମାଛ କଣ୍ଟିଆ।
ଏଇଟା 8ଟା 10ଟା କଣ୍ଟିଆ ହେଇଗଲେ ର କେଇଠି ଯିବ ପାଣି ଭିତରେ ଦାଦାଗିରି କରିବୁ ଶୁଖିଲାର ନା ଏକ ଜାପଡ଼ ହବ କର୍ଣ୍ଣ ଭଳିଆ।
ହୁଁ, ତୁ ଆଜି ଫଟୋ ପଠେଇ ତାକୁ ଦେଖିବି।
ଆଜି ନନ୍ଦା ମାଛ ନ।
ହଁ।
ନନ୍ଦା ମାଛ ଦଉଛୁ ନା କି? ତିନିଟା ଚାରିଟା କି ଦଉ? ଏ ପଳେଇ ଖାଇଲା। ଏଇଥିରେ ଗୋଟେ କଣ୍ଟିଆ ଖିଆ ହେଇଛି ଫେରା।
ହେ।
ଖାଲି ଉଲକୋଇ ପକେଇ ଝୋଳ।
ଥରେ ମୁଁ ପାଇଥିନି କଣ୍ଟିଆ।